ଟିକେ ସାଇଡ୍ ହେଇଯିବ। ଏଠି ଦେଖନ୍ତୁ, I love science. I can tell your age, okay.
ସ୍ୱାମୀ ସ୍ତ୍ରୀ ଏବେ ଭିତରକୁ ଏଣ୍ଟ୍ରି କରୁଛନ୍ତି।
Welcome back to our channel. So ଆପଣମାନେ ଦେଖୁଛନ୍ତି, ମୁଁ ଏବେ ପହଞ୍ଚି ଯାଇଛି ସାଇନ୍ସ ପାର୍କରେ, ରିଜନାଲ୍ ସାଇନ୍ସ ପାର୍କରେ। ତ ଚାଲନ୍ତୁ, ଏଇଠି କେମିତି କ'ଣ ଏଣ୍ଟ୍ରି ଅଛି। ଏଇପଟେ ଯଦି ଆପଣମାନେ ଆସୁଛନ୍ତି ତ ଆଚାର୍ଯ୍ୟ ବିହାର ପଟୁ ଯଦି ଆସିବେ, ଡାଇରେକ୍ଟ ରାଇଟ୍ ସାଇଡ଼୍, ଆଣ୍ଡ ଯଦି ଆପଣ ଏଜି ଛକ ପଟୁ ଆସୁଛନ୍ତି ତାହେଲେ ଲେଫ୍ଟ ସାଇଡ଼୍ରେ ଏଣ୍ଟ୍ରି କରିବେ। ଆଉ ଅଟୋ, ଉବେର, ରାପିଡ଼ୋ ସବୁର ସୁବିଧା ଏଇଠୁକୁ ଅଛି। ଆପଣ ସର୍ଚ୍ଚ କରିଦେଲେ ଜାଣିପାରିବେ। ଆଉ ମୁଁ ଦେଖେଇ ଦେଉଛି ଆର କେମିତି ଏଣ୍ଟ୍ରି କ'ଣ। ଏଣ୍ଟ୍ରି ଫିସ୍ ହେଉଛି ପର୍ ପର୍ସନ୍ 30 rupees, and ଯଦି ଟୁ ହ୍ୱିଲର୍ସ ନେଇକି ଆସୁଛନ୍ତି ତାହେଲେ 20 rupees, and two sorry four wheeler ପାଇଁ 20 rupees and 10 rupees.
ଆଉ ଗ୍ରେଟ୍ ନ୍ୟୁଜ୍, ଲାଷ୍ଟ ବ୍ଲଗରେ ଆମେ four wheeler, two wheeler ପାଇଁ 10 rupees।
Okay, ତ ଚାଲନ୍ତୁ ଯିବା। ଏଣ୍ଟ୍ରି ହେଉଛି, ଭିଜିଟିଂ ଆୱାର ହେଉଛି 9:30ରୁ ସନ୍ଧ୍ୟା 6ଟା ଯାଏଁ, ଆଣ୍ଡ ଟିକେଟ୍ କାଉଣ୍ଟର ବି 9:30ରୁ 5:30 ଯାଏଁ ହିଁ ଓପେନ୍।
ଆମେ ଏବେ ଖାଉଛୁ
ଆଉ କ୍ଲୋଜ୍ ରହୁଛି ହୋଲି ଆଣ୍ଡ ଦିୱାଲିରେ କ୍ଲୋଜ୍ ରହୁଛି। ଆଉ ତ ଦେଖୁଛନ୍ତି, ଟିକେଟ୍ କାଉଣ୍ଟରରେ ଯଦି ଆପଣଙ୍କୁ କିଛି ଇନଫର୍ମେସନ୍ ଦରକାର, ଦେନ୍ ଟିକେଟ୍ କାଉଣ୍ଟରରେ ଆପଣ ଯାଇକିନା ପଚାରି ପାରିବେ, ସେମାନେ ସବୁ ଇନଫର୍ମେସନ୍ ଆପଣଙ୍କୁ ଦେଇଦେବେ।
ସାଇନ୍ସ।
ଚାଲନ୍ତୁ ଯିବା, ଏବେ ଏଣ୍ଟ୍ରି କରିବା। ଏଇଟା ହେଉଛି ଏଣ୍ଟ୍ରି।
ଆମେ ଲାଷ୍ଟ ବ୍ଲଗରେ କହିଥିଲୁ ଆମେ ଜାଣି, ଲାଷ୍ଟ ବ୍ଲଗରେ କହିଥିଲୁ ଆମେ ଯିବୁ କି ନାହିଁ, ତ ଦେଖିଲା ବେଳେ ଆସିଗଲୁ। ଏଇ ବ୍ଲଗରେ ରୁହନ୍ତୁ, ଆମେ ଭଲ ଭଲ ବୁଲବୁଲ ବି ଅଛି, ସେଇଟା ମଜା ଆସିବ।
ଏଇ ଏପଟେ ଟିକେ ସାଇଡ୍ ହେଇଯିବ। ଏଠି ଦେଖନ୍ତୁ, I love science park ଅଛି, କେତେ ସୁନ୍ଦର ହେଇଛି।
ଆମର ଜଷ୍ଟ ଲାଷ୍ଟ ଇୟର ହିଁ ସାଇନ୍ସ ଏକ୍ଜିବିସନ୍।
ଏଇଠି ଆମେମାନେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଠି ଅଛି ମୋସନ ଗ୍ୟାଲେରୀ। ଆଉ ପୁରା ନା ଭାଇ, ମୁଁ ଥରେ ଦେଇଛି, କରେଣ୍ଟ ସକ୍ ମାରିଛି ମୋତେ, ନର୍ଭ ଇମ୍ପଲସ୍। ଏ ତମ ଆଉଥରେ, ଆଉଥରେ, ଆଉଥରେ ଟିକେ। ଆରେ ଟିକେ ଥଉନ, ଆରେ ଟିକେ ଥ। ନା ନା।
ତୁ ବ୍ଲଗର, ତୁ ଆ ଯା, ତୁ ଗୋଟେ ବ୍ଲଗର ଦେଖିଆ, ତୁ ଗୋଟେ କେଡେ ବଡ ବ୍ଲଗର ଆମେ ଟିକେ ଦେଖିବା। ଯା, ହାତ ରଖେ, କାଟିବନି ମ, ମୁଁ ପୁଣି ଦେଲି କେମିତି? ହଁ, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ। ତୁ ଥୋ, କିଛି ହବନି ମ। ପ୍ରେସ୍ କରିବୁନି, ପ୍ରେସ୍ କଲେ ଝଟକା ମାରୁଛି, ପ୍ରେସ୍ କରିବୁନି। ଏ ଥୋ, ଏତେ ଡରୁଛୁ କଣ ମ? କେମିତି ଲାଗୁଛି? ଆ ଆ ଛୋଟ ବସି ପାରିବୁ? ଏଇଟା ମୋର ଗୋଟେ କାର। ହୁଁ, ଦିଦି ସେପଟକୁ ଚାଲେ। ଏବେ ନାହିଁ, 3D house ଏପଟେ, 3D house ଏପଟେ।
ଭାଇ ଆସ, ମିରର ମ୍ୟାଜିକ୍ ଅଟୋମେଟିକ୍ ଲାଗିଯିବ।
ଏଇଟା ହେଉଛି ମିରର ମ୍ୟାଜିକ୍। ମିରର ମ୍ୟାଜିକ୍ରେ ଆପଣ କେତେ ଟାଇପ୍ର ଦେଖିପାରିବେ, ଆସନ୍ତୁ।
ରିଙ୍କି ଯିବୁ ତା ଭିତରକୁ ଯା।
ଗୋଟେ ଲାଇଟ୍ ଖାଲି ଅଛି।
ଓ।
ଗୋଟେ ଲାଇଟ୍ ଖାଲି ଅଛି। ଗୋଟେ ଅଛି।
ରିଙ୍କି ଡରିଗଲୁ?
ଏଇଟା ତୋ ଫଟୋ
ହ୍ୟାଲୋ ଭାଇ, ତମ ମୁହଁ ଦେଖାଯାଉ। ସ୍ୱାମୀ ସ୍ତ୍ରୀ ଏବେ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଦେଖିପାରୁଥିବେ, କାଚକୁ ଆଉଁସି ଆଉଁସି ଦି ଜଣ ବ୍ଲଗର ଯାଉଛନ୍ତି।
ଚାଲ, ଆମେ ଆଉ ଏପଟେ ଯିବା।
ଆରେ କଣ ବାହାରି ଆଇଲ? ମୁଁ ଭିତରେ ଖୋଜୁଛି। ତମେ ଆକ୍ଚୁଆଲି ହାତ ମାରି ମାରି ଯାଉଛ ବୋଲେ ଜାଣି ଦଉଛ ତମେ। ଏଇ ଏବେ ମୁଁ ଗାୟବ ହେଲି, ଏବେ ମୁଁ ଗାୟବ ହେଲି। ଇଆଡ଼େ ବାଟ ନାହିଁ ମୋ, ଇଆଡ଼େ କାଇଁ ଯାଉଛ? ଆରେ ଏପଟେ ବାଟ ନାହିଁ ଛୋଟ।
ଭୁଲ ଭୁଲେଇଆ, ଖାଲି ବୁଲେଇବ। ବୁଲବୁଲିଆ ଭିତରକୁ ରାସ୍ତା ପାଇବାନି। ବୁଲବୁଲିଆ ଭିତରେ ଏମିତି ଆପଣମାନେ ରାସ୍ତା ପାଇବା ବି କଷ୍ଟ। ଏ ଭାଇଲୋ, ବାଡ଼େଇ ଚାଲିବ। କଣ ମୁଁ ନିଜକୁ ନିଜେ ସବୁଆଡ଼େ ନିଜକୁ ନିଜେ ଦିଶୁଛି। ଏଇପଟେ ବି ରାସ୍ତା ନାହିଁ, ଏଇପଟେ ବି ରାସ୍ତା। ବୁଲବୁଲିଆ ଏମିତିଆ ରାସ୍ତା ପୁରା ବୁଲେଇ ଦଉଛି। ଆସନ୍ତୁ ଯିବା ଏପଟ ସାଇଡରୁ, ଦେଖିବା ରାସ୍ତା ମିଳୁଛି ନା ନାହିଁ। ଏଇପଟେ ଅଛି ରାସ୍ତା, ଆସନ୍ତୁ। ଏଇପଟେ ଅଛି ରାସ୍ତା, ଏପଟେ ରାସ୍ତା ନାହିଁ। ବୁଲବୁଲିଆ ଭିତରେ ପଶିଗଲି ମୁଁ। ଚାଲନ୍ତୁ ଏପଟେ ଦେଖିବା। Yes, exit point ଆମେ ବାହାରିଗଲେ। ବାହାରିଗଲେ। ଟିକେ ବୁଲେଇବ ବୁଲେଇବ, କିନ୍ତୁ ଆପଣମାନେ ଫାଇନାଲି ବାହାରି ଯିବେ। ଚାଲନ୍ତୁ ଯିବା।
ଏ ମା, ଏ ମା, ଓରିଜିନାଲ ଫେସ୍।
ଏଇଠି ଉଠେଇବା ଆସ।
ରହି ଯା।
ଏଇଠି ଦେଖିବା ଚାଲୁନ।
ମୁଁ ବି ଦେଖିଯିବା।
ମାନେ କଣ ଦି ଜଣ ଯାକ କଣ କରୁଛନ୍ତି?
ଭିଡ଼ିଓ ନେଇନି ବସିଛୁ, କଥା ହଉଛୁ ଦୁଇ ଜଣ। ତମେ ମତେ ଦେଖାଉଛ, ମୁଁ ତମକୁ ଦେଖାଉଛି। ହଁ ନା, ଏମିତି କଲ,
ଚାଲ ଚାଲ।
ଏମିତି ଏମିତି ଛୋଟ ଛୋଟ ଗୋଟେ ଉଠେଇ, ମୋ ଛୋଟ ଗୋଟେ ଉଠେଇ। କିନ୍ତୁ ସେଠି କଣ ଦୁଶୁଛି ଦେଖ। ଆରେ ଏଇଠୁ ଦେଖା, ଏଇଟା କଣ ଦୁଶୁଛି, କିନ୍ତୁ ସେଠି କଣ ଦୁଶୁଛି ଦେଖ।
ବେଙ୍ଗ।
ଏଟା କଣ?
ଏଇଟା ହଉଛି 3D ଆନା।
ଆନିମଲ।
ହଁ, ବନ୍ଦ କରିଦେଲେ ଏମିତି ରହିଯିବ, ପୁଣି ପ୍ରେସ୍ କଲେ ଦେଖନ୍ତୁ ମୁଣ୍ଡ ଘୁରେଇ ଦବ। ମ୍ୟାଥମେଟିକ୍ସ ପାଇଁ ଏଇଟା ଦେଖନ୍ତୁ କଣ ଲେଖା ହେଇଛି, pointer arrow to a number. And ଏଇଟା ହଉଛି ଏସିଆ ୱାର୍ଲଡ। ଏସବୁ ଯାକ ପୁରା ମ୍ୟାଥମେଟିକ୍ସର ମାନେ ସବୁ ଯାକ ଅଛି। ପିଲାମାନେ ଆସିଲେ ବି ବହୁତ ବଢ଼ିଆ ଶିଖିପାରିବେ। I can tell your age, okay?
Okay.
ତ ଷ୍ଟାର୍ଟ କରିବା। ଏଇଠି ଲେଖା ହେଇଛି ନା, ଏହାର ସବୁ ଯାକ ଦେଖେଇ ଦେଇଛି। ଏଇଠୁ ଏଫ୍ ଯାଏଁ 6 ଗୋଟି ଇଏରେ ଆମର ଏଜ୍ ଅଛି କି ନାହିଁ, ମାନେ ଡେଟ୍ ଅଛି କି ନାହିଁ ସେଇଟା ଦେଖିବା। ତ ଷ୍ଟାର୍ଟ କରିବା। ଏଇଠି ଅଛି କି ନାହିଁ ହେଲା, ଆପଣ ଏଇଟା ଦେଖିପାରିବେ। No, Pythagoras, no, yes, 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 no. Wow wow, ସତରେ ଦେଖେଇଦେଲା।
It's not a game, it's a rage thing.
ଏବେ ଆମମାନେ ସାଇନ୍ସ ପାର୍କ ବୁଲାବୁଲି ସରିଗଲା। ଆଉ କେମିତି ଲାଗିଲା କ'ଣ ଟିକେ ସମସ୍ତଙ୍କୁ ପଚାରିବା। ଛୋଟୁ, କେମିତି ଲାଗିଲା? ଆଉ ତମକୁ କେମିତି ଲାଗିଲା? ତତେ କେମିତି ଲାଗିଲା? କେମିତି ଲାଗିଲା ତମକୁ?
ବଢ଼ିଆ ଲାଗିଲା।
ଆଉ କେମିତି ଭୁଲ ଭୁଲିଆ ଭିତରେ କେମିତି ଲାଗିଲା?
ମୁଁ କହୁଛି ଯେତିକି ଛୋଟ ମାଟ୍ରିକ, +2 ସେମାନେ ଆସିକି ଥରେ ଚିଲଡ୍ରେନ୍ ମାନଙ୍କ ପାଇଁ ଆସିକି ବୁଲିକି ଯାଆନ୍ତୁ, ବହୁତ କିଛି ଅଛି।
ନାଇଁ, ଆଫ୍ଟର 6 ଇୟର୍ସ ଆପଣମାନେ ଆସିପାରିବେ, ଆସିକିନା ବୁଲିକି ସବୁ ଦେଖିପାରିବେ। ମ୍ୟାଥମେଟିକ୍ସର ଯେହେତୁ ସାଇନ୍ସର ସବୁ ଅଛି, ଯେଉଁମାନେ ଟିକେ ସାଇନ୍ସରେ ଇଣ୍ଟରେଷ୍ଟେଡ୍ ସେମାନେ ସବୁ ଆସିକିନା ଦେଖିପାରିବେ। ବହୁତ ହି ଜ୍ୟାଦା ଭଲ। ଆବାକସ୍ ପାଇଁ ବି ଅଛି, ବହୁତ ସାରା ଅଛି। ଆପଣମାନେ ଆସନ୍ତୁ, ବୁଲନ୍ତୁ, ଦେଖିକି ଯାଆନ୍ତୁ, ଆପଣମାନଙ୍କୁ ବହୁତ ହି ଜ୍ୟାଦା ଭଲ ଲାଗିବ। ଆଉ ଏଠି ବହୁତ ସାରା କାମ ଚାଲିଛି, ଏଇଟା ଏତେ ମାନେ ଓପେନ୍ ହେଇନି ଏବେ ଯାଏଁ, ବନ୍ଦ ଅଛି। ଯେମିତିକି 3D show ଆପଣମାନେ ଯଦି ଦେଖିବାକୁ ପାରିବେ, ତାହେଲେ 3D ଶୋଟା ଆପଣଙ୍କର ଆସିବ ଯାଇକି 4ଟା ପରେ ଆସୁଛି 3D ଶୋଟା। ଆଉ ଏମିତି ଚାଲନ୍ତୁ ଥରେ ଦେଖିଦେଇକି ଆସିବା 3D ଶୋଟା କେଉଁ ପଟ ସାଇଡ଼୍ରେ ହେଉଛି, କ'ଣ ହେଉଛି। ଆଉ ପୁରା ଗ୍ରାଉଣ୍ଡ ଫ୍ଲୋରଟା କାମ ଚାଲିଛି, ବନ୍ଦ ଅଛି। ଚାଲନ୍ତୁ ଯିବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।
ସେଇ ଭିତରକୁ ବି ଯିବା ଟିକେ।
ଆଉ କ'ଣ କହିବି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ, ହଁ ନା। ଡି ଶୋ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଏବେ ବନ୍ଦ ଅଛି। ଆଫ୍ଟର 4 ଓ କ୍ଲକ୍ ସେମାନେ ଓପେନ୍ କରୁଛନ୍ତି। ଆଉ
ଗୋଟେ ମିନିଟ୍ ଲଗେଇଦଉନ ବୁଲିବ।
ଆମର ସବୁ ବୁଲାବୁଲି ସବୁ ସରିଲା। ଆଉ ସେ ଚାଲନ୍ତୁ ଯିବା।
ମୁଁ ତ କହୁଥିଲି ସକାଳେ ଆସନ୍ତା, 3D show ଦେଖିଥାନ୍ତ।
3D show morning ଟାଇମ୍ରେ ଖୋଲା ହୁଏନି, ଆଫ୍ଟରନୁନ୍ 4ଟା ପରେ ହିଁ ସେମାନେ ଆସନ୍ତି ଦେଖିବା ପାଇଁ।
ଟାଇମ୍ କେତେ ହେଲା?
ଟାଇମ୍ ହେଇଗଲାଣି କେତେଟା? 3ଟା ବାଜିଗଲାଣି। ଏବେ ଆମେ ଘରକୁ ପଳେଇବା, କାହିଁକିନା ବହୁତ ସାରା ଟାୟାର୍ଡ଼ ହେଇଗଲେ।
କେତେ ଜଗିଛୁ ଟିକେ।
ଚାଲନ୍ତୁ ଘରକୁ ଯିବା ଭାରି, ତାପରେ ଯାଇକିନା କ'ଣ କରିବା କ'ଣ ନାହିଁ।
କିଛି ଟାଇମ୍ ନାହାନ୍ତି, ଖାଲି କିଛି
ଆଉ ଏଇଠି ଯେ ସକ୍ ଖାଇନାହାନ୍ତି, ଆପଣମାନେ ଆସିକି ସକ୍ ଟିକେ ଖାଇଦେବେ। ଆଉ ଏଇଠି ଦେଖନ୍ତୁ, ସାଇକେଲ ବି ଚଲେଇବା ପାଇଁ ବହୁତ ଭଲ ଅଛି। ତ ଏତିକି ହିଁ ଥିଲା ଭିଡ଼ିଓ, ଆଉ କିଛି ଭଲ ଲାଗୁନି। ତ ସାଇନ୍ସର ସବୁ ମାନେ ଅଛି, ଦେଖିପାରୁଥିବେ, ବହୁତ ହି ଜ୍ୟାଦା ଭଲ। ୱାଓ, ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ, ଏଇଟା ହେଉଛି energy ball, energy ball, motion is relative, ବହୁତ ହି ଜ୍ୟାଦା ବଢ଼ିଆ ଅଛି, ଏନ୍ଜୟ କରିବେ। ମାନେ ସବୁ ଟାଇପ୍ର ଆପଣ ଆ ଭିତରେ ପାଇବେ ସାଇନ୍ସର, ମାନେ ବହୁତ ଭଲ ଅଛି। ଏଇଟା ହେଉଛି day and night ସିଜନଟା। ଏଇଠି ଗୋଟେ ଖେଳ ଚାଲିଛି।
3, 2, 1।
ହଁ, ବହୁତ ପିଲାମାନଙ୍କୁ ଖାସ କରିକି ନେଇକି ଆସନ୍ତୁ। ଦେଖନ୍ତୁ, ସେ ତାଙ୍କର ଦେଖୁଛନ୍ତି ବସିକି ତିନି ଜଣ। ଇଏ ଗୋଟେ ଦେଖୁଛି। ସକ୍ ଟିକେ ଖାଇବାକୁ ଚାହୁଁଛନ୍ତି, ଏଇ ଜାଗାକୁ ପଳେଇ ଆସିବେ। ମୁଁ ସକ୍ଟା କେମିତି ଖାଇଛି ମୁଁ ଦେଖିଛି ଯେ ଯଦି ହାତଟା ଆପଣ ଲଗେଇ ଦେବେ, ସକ୍ଟା ପୁରା ଖାଇଯିବେ। ହଁ ନା? ଚାଲ ଆସ ଆସ, ଯିବା ଆସ। It's time to go.
ଓ ଭାଇ ସାହେବ,
ସବୁ ଜାଗା ତ ଦେଖିଲେ ବହୁତ ଜ୍ୟାଦା ଭଲ ଅଛି। ଆସନ୍ତୁ, ଏନ୍ଜୟ କରନ୍ତୁ, ଭଲ ଲାଗିବ। ଆଉ ଏଇଠି ଦେଖନ୍ତୁ, ସବୁ ଦେଖେଇଛି ବ୍ଲଡ଼ ସର୍କୁଲେସନ୍ କେମିତି କ'ଣ ହୁଏ କ'ଣ ନାହିଁ, ଦେଖିପାରୁଥିବେ, ବହୁତ ହି ଜ୍ୟାଦା ଭଲ। ଏଇଟା ଦେଖନ୍ତୁ, ହ୍ୟୁମାନ୍ ବଡ଼ିରେ ବ୍ଲଡ଼ ସର୍କୁଲେସନ୍ କେମିତି ହେଉଛି। ହଁ, ବହୁତ ସାରା ଅଛି। ଚାଲନ୍ତୁ, ଆମେ ଫୁଲ୍ ଏନ୍ଜୟ କରିଦେଲୁ, ଏବେ ପଳେଇବା ଘରକୁ। ଘରକୁ ଯାଇ ଖା ପିଅ କରିବା। ଆଉ
ଚାଲ ଯିବା।
ଆସନ୍ତୁ ଯିବା। ସେଇ ସବୁର ଭିଡ଼ିଓ ଦେଖ, ସେଇ ଭିତରେ ସେଇ ସବୁର ଏଇ ସବୁର।
ଯଦି ଆପଣମାନଙ୍କୁ ଏ ସାଇନ୍ସ ପାର୍କର ବ୍ଲଗ୍ଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଛୁଆମାନଙ୍କୁ ନେଇକି ବୁଲିବାକୁ ବି ଆସନ୍ତୁ, ବହୁତ ହି ଜ୍ୟାଦା ଏନ୍ଜୟ କରିବେ ପିଲାମାନେ ଆସିକି।
ଆସିଗଲା।
ବହୁତ ବଢ଼ିଆ ପ୍ଲେସ୍ ଅଛି।
ପ୍ଲେସ୍ ମାନେ ସାଇନ୍ସର ଯେଉଁମାନେ ବହୁତ ଇଣ୍ଟରେଷ୍ଟ ରଖିଥିବେ, ମାନେ ଏଇଠି ସବୁ ଅଛି, ମ୍ୟାଥମେଟିକ୍ସ ଉପରେ ଅଛି, ବହୁତ ସାରା ଅଛି। ଆପଣ ଆସନ୍ତୁ, ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଆଉ ବ୍ଲଗ୍ରେ ବି ମୁଁ କିଛି କିଛିଟା ପାର୍ଟ ଦେଖେଇଛି, ଆପଣ ଆସିଲେ ପୁରାଟା ଦେଖିପାରିବେ। ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ କମେଣ୍ଟ ମାଧ୍ୟମରେ। ହଁ ନା, ବାଏ Bye.
Okay, bye.